ଦୂର୍ଗାଶିନୀ ମାଝୀ, ବାପାଙ୍କ ନାଁ କାଟେ ମାଝୀ, ମାଆଙ୍କ ନାଁ ରାଣୀ ମାଝୀ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସୁଅଛି। ମୁଁ ଗୋଟେ ଗରିବ ଘରର ଝିଅ। ଆମେ ପାଞ୍ଚ ଭାଇ ଭଉଣୀ। ଆମକୁ ଖାଇବା ପାଇଁ ବି ମିଳୁନଥିଲା। ବାପା ବହୁତ କଷ୍ଟ କରନ୍ତି ଆମ ପାଇଁ। ଆଉ ପାଠ ପଢ଼ିବା ପାଇଁ ବି ସୁଯୋଗ ମିଳୁନଥିଲା। ଆମେ ପାଞ୍ଚ ଭଉଣୀ ଗୋଟେ ଖାଇବାକୁ ସମସ୍ତେ ଆମେ ବାଣ୍ଟିକି ଖାଉ। ଆମ ଘରଠୁ ଆମ ସ୍କୁଲ ବହୁତ ଦୂର, 2 କିଲୋମିଟର। ଆମେ ଚାଲି ଚାଲି ଯାଉ। କେବେ ତ ସ୍କୁଲ ଯାଉ, କେବେ ତ ନାହିଁ। ମାଆକୁ କାମରେ ଆମେ ସାହାଯ୍ୟ କରୁ। ବାପା ଚାଷ କାମ କରନ୍ତି। ସେମିତି ବହୁତ କଷ୍ଟ କଲୁ। ବାପା ଆମର ବହୁତ କଷ୍ଟ କଲେ, ଧାନ ବିକ୍ରି କରି ଆମକୁ ପାଠ ପଢ଼େଇଲେ। ମୁଁ ଜାଣିନଥିଲି ଯେ ଏତେ ବଡ଼ ମୁଁ ସହରକୁ ଯିବି କହିକି ପାଠ ପଢ଼ିବା ପାଇଁ। ଆମ ଜଣେ ବଡ଼ ବାପାଙ୍କର ପୁଅ ଏଇଠି ପାଠ ପଢ଼ୁଥିଲେ। ତାପରେ ସେ ଆମ ବାପାକୁ କହିଲେ କି ଆଉ ଭୁବନେଶ୍ୱରରେ ଗୋଟେ ବହୁତ ଆଦିବାସୀ ପିଲା ପାଠ ପଢ଼ନ୍ତି, ସେଇଠି ବହୁତ ସୁଯୋଗ ମିଳେ, ଆଉ ସେଇଠି ମୁଁ ପାଠ ପଢ଼ିବି କହିଲି। ଯେବେ ମୁଁ ଜାଣିଲି, ବାପାକୁ କହିଲି, ବାପା, ମୁଁ ସେଇଠି ପାଠ ପଢ଼ିବି। ତାପରେ ବାପା ଏମିତି କହିଲେ, ହଉ, ଆଉ ସେଇଠି ପାଠ ପଢ଼ିବୁ, ମୁଁ ନେଇକି ତୋତେ ଯିବି। ତାପରେ ବହୁତ ଖୁସି ଲାଗିଲା ମୋତେ, ବହୁତ ଖୁସି ହେଲି। ତାପରେ ବାପା ମୋତେ ନେଇକି ଆସିଲେ। ତାପରେ ମୁଁ କିସ୍ରେ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ମୋତେ ବହୁତ ଡର ଲାଗୁଥିଲା, କାନ୍ଦ ବି ଲାଗୁଥିଲା। ତାପରେ ଆମଠୁ ବଡ଼ ଦିଦିମାନେ ଆମକୁ ହଷ୍ଟେଲକୁ ନେଇକି ଗଲେ। ବହୁତ ଘର କଥା ମନେ ପଡ଼େ, ଆଉ କେଉଁଠି କ'ଣ କରିବି କ'ଣ କିଛି ଜାଣିପାରୁନଥିଲି। ତାପରେ ଧୀରେ ଧୀରେ ସବୁ ଜାଣିଲି। ଆଉ ଓଡ଼ିଆ କଥା ବି ଜାଣିନଥିଲି। ସ୍କୁଲକୁ ଆସିଲି, ଓଡ଼ିଆ ପିଲାମାନଙ୍କ ସହିତ କଥା ହେଲି, କଥା ଶୁଣିଲି, ତାଙ୍କମାନଙ୍କ ସହିତ ମିଶିଲି। ତାପରେ ସବୁ କଥା ଶିଖିଲି, ତାପରେ ଓଡ଼ିଆ ବି ଜାଣିଲି। ତାପରେ ବହୁତ ଇଣ୍ଟରେଷ୍ଟ ହୋଇଥାଏ ଆଉ ଖେଳିବା ପାଇଁ ମୋତେ। ଆଉ ଗାଁରେ ବି ଛୋଟ ଛୋଟ ଥିଲୁ ବେଳେ ଖେଳୁଥିଲୁ ଭାଇ ଭଉଣୀମାନଙ୍କ ସହିତ। ସାଙ୍ଗମାନଙ୍କୁ ପଚାରିଲି, ମୁଁ ବି କେମିତି ଖୋଖୋ ଖେଳିବି ଆଉ ଖୋଖୋ କେମିତି ଖେଳନ୍ତି? ତାପରେ ମୋତେ କହିଲେ ସେ ବସିକି ଖେଳନ୍ତି। ତାପରେ ମୋତେ ବହୁତ ଇଚ୍ଛା ହେଲା। ତାପରେ ମୁଁ ତାଙ୍କ ସହିତ ଆସିଲି, ତାପରେ ଖେଳିଲି ତାଙ୍କ ସହିତ, ଦେଖିଲି ଆମ ବଡ଼ ଅପା, ବଡ଼ ଦିଦିମାନେ ଖେଳୁଥିଲେ। ସବୁଦିନ ସେମିତି ଖେଳ ଦେଖୁ ଦେଖୁ ମୁଁ ଶିଖିଗଲି। ତାପରେ ସାର୍ ମୋତେ ବହୁତ କଷ୍ଟ କରାଇଲେ। ତାପରେ ମୁଁ କରିଲି ପରିଶ୍ରମ ବି। ତାପରେ ମୁଁ ଖେଳିବା ପାଇଁ ଯାଇଥିଲି କୋରାପୁଟ। କୋରାପୁଟରେ ଆମେ ଚମ୍ପିଆନ୍ ହେଲୁ, ପ୍ରାଇଜ୍ ନେଇକି ବି ଆସିଲୁ। ତାପରେ ସେଇଠି ମୁଁ ସୁଯୋଗ ମିଳିଲା ମୋତେ। ତାପରେ ମୁଁ ସେଇଠୁ ମୁଁ ପାଇଲି, ସେତିକି ପରିଶ୍ରମ କରିଥିଲି। ତାପରେ ସାର୍ ବି ମୋତେ କରେଇଥିଲେ। କ୍ୟାମ୍ପ ଲାଗିଥିଲା, 2 ମାସ କ୍ୟାମ୍ପ ଲାଗିଲା। ତାପରେ ମୁଁ କଷ୍ଟ କଲି। ତାପରେ ମୁଁ ଖେଳିଲି, ଖେଳିବା ପାଇଁ ଗଲି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଫୋର୍ଥ ପ୍ଲେସ୍ ଆଣିଲୁ। ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ମୁଁ ଗୋଟେ ନ୍ୟାସନାଲ୍ ଖେଳିବି କହିକି। ଆଉ ସାମନ୍ତ ସାର୍ ଯେତେବେଳେ ଜାଣିଲେ, ସାର୍ କହିଲେ, ମୋ ଆଶୀର୍ବାଦ ତମ ଉପରେ ଅଛି, ଆଗକୁ ବି ଏମିତି ଖେଳିକି ଯାଅ, ପାଠ ପଢ଼ କହିକି। ବହୁତ ଖୁସି ଲାଗିଲା। ମୁଁ ଗୋଟେ ଭବିଷ୍ୟତ ପାଇଁ ଚିନ୍ତା କରୁଛି ଯେ ମୁଁ ଗୋଟେ ବଡ଼ ଖେଳାଳି ହେବି ଆଉ ଗୋଟେ କୋଚ୍ ହେବି କହିକି। ମୋ କୋଚ୍ ଆମ କାଳନ୍ଦୀ ସାର୍, ବିଜୁଆ ସାର୍, ମନ୍ଦାକିନୀ ଅପା ମୋତେ ବହୁତ କଷ୍ଟ କରେଇଛନ୍ତି ଆଉ ମୁଁ ବି କଷ୍ଟ କରିଛି। ଆଉ ସାମନ୍ତ ସାର୍କୁ ବି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି।